ମୁଇଁ ନଉଛେଁ ହେଲା।
ଏନେ ପଛ କର, ଏନେ ପଛ କର, ଏନେ ପଛ କର। ଆରେ ଜଙ୍ଗରଟା ବି ଦେଖିଦେ ରେ, ଜଙ୍ଗରଟା।
ରେ ରେ, ଭଲ ହିସାବ ଦେଖା, ଭଲ ହିସାବ ଦେଖା।
ଜଙ୍ଗରଟା ବି ଦେଖି।
ବେଲେ କେଁ ବାଡ଼ି ନେ ମାରଲା ଏଇଟା? ବାଉଁଶରେ ନେ? ଏବାର ଦେଖା। ଏଇଟା ଦେଖ।
ଜଙ୍ଗରଟା ବି, ଜଙ୍ଗରଟା। ଏ ବାବା, ଜଙ୍ଗରଟା ବି ଦେଖା। ଜଙ୍ଗରଟା।
ମୁଇଁ ନଉଛେଁ ହେଲା।
ସ୍କୁଲ ପରିସରରେ ପିଲାଙ୍କୁ ମାଡ଼ ମାରିବାକୁ ନିଷେଧ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କନାଗାଁ ସ୍କୁଲରେ ଜଣେ ଦଶମ ଶ୍ରେଣୀର ଛାତ୍ର ବିକାଶ ତାଣ୍ଡି ସଂସ୍କୃତ ପରୀକ୍ଷାରେ ଇଂରାଜୀ ଲେଖିବାରୁ ଶିକ୍ଷକ ଶାରଦା ମହାନ୍ତି ବାଉଁଶ ବାଡ଼ିରେ ଦେହସାରା ମାଡ଼ ମାରିଥିବା ଦେଖିବାକୁ ମିଳିଛି। ଫଳରେ ପିଠି, ହାତ, ଜଙ୍ଘରେ ଗଭୀର ଆଘାତ ଲାଗିଥିବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଭଳି ଭାବରେ ଶିକ୍ଷକ ନୃଶଂସ ଭାବେ ମାଡ଼କୁ ଅଭିଭାବକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତୁରନ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।